ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ରଣକ୍ଷେତ୍ର ପାଲଟିଲା ଦିଲ୍ଲୀ। ସିଜେପି ପ୍ରଦର୍ଶନକାରୀଙ୍କ ଉପରେ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ମାଡ଼। ସନ୍ଧ୍ୟା ସୁଦ୍ଧା ଯନ୍ତର ମନ୍ତରରୁ ଧାରଣାସ୍ଥଳ ସମ୍ପୂର୍ଣ୍ଣ ଖାଲି କଲା ପୋଲିସ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଲେ ସିଜେପି ନେତା। ଖରିଫ ଚାଷ ବେଳେ ରାଜ୍ୟରେ ଉତ୍କଟ ସାର ସଙ୍କଟ। ଡିଏପି ଓ ୟୁରିଆ ସାର ନ ମିଳିବାରୁ ଚାଷୀଙ୍କ ଅସନ୍ତୋଷ। ସୁନ୍ଦରଗଡ଼ରେ ସାର ପାଇଁ ଲାଇନରେ ଲଗାଇଲେ ଆଧାର କାର୍ଡ ଓ ପଥର। ସେପଟେ ବିକଳ୍ପ ସାର ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ କୃଷି ସଚିବ। ୟୁକ୍ରେନ୍ର ଓଡେସା ବନ୍ଦର ନିକଟରେ ମାଲବାହୀ ଜାହାଜ ଉପରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣ। 4 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ, ଜଣେ ଗୁରୁତର। ଆକ୍ରମଣକୁ ତୀବ୍ର ସମାଲୋଚନା କଲା ଭାରତ। ବ୍ୟବସାୟିକ ଜାହାଜ ଉପରେ ଆକ୍ରମଣ ନିନ୍ଦନୀୟ ବୋଲି କହିଲା ଏମ୍ଇଏ। ମୃତ ନାବିକଙ୍କ ମୃତଦେହ ଫେରାଇ ଆଣିବାକୁ ଦାବି। ରଥଯାତ୍ରା ଦଳାଚକଟା ଘଟଣାରେ ତେଜିଲା ରାଜନୀତି। 3 ଜଣଙ୍କ ମୃତ୍ୟୁ ହୋଇଥିବା ବିଜେଡିର ଅଭିଯୋଗ। ରାଜ୍ୟବାସୀଙ୍କୁ ମିଛ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି। ଅବ୍ୟବସ୍ଥାରେ ରଥଯାତ୍ରାର ହ୍ୟାଟ୍ରିକ୍ କହି ଘେରିଲା କଂଗ୍ରେସ। ବିଜେପିର ଜବାବ, ରଥଯାତ୍ରାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ପୋଲିସ ମୁଖ୍ୟାଳୟରୁ ମିଳିଲା ପୋଲିସ ଡିଜିଙ୍କ ମୃତଦେହ। ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କ ସନ୍ଦେହଜନକ ମୃତ୍ୟୁ। ଆତ୍ମହତ୍ୟା ନା ଆଉ କିଛି, ଚାଲିଛି ତନାଘନା। 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ୟୁପିର ମୂଳ ବାସିନ୍ଦା ନୀରବ ମୋଦି ଦୁର୍ନୀତି ମାମଲାର କରିଥିଲେ ତଦନ୍ତ। ବର୍ଷେ ତଳେ ସମ୍ଭାଳିଥିଲେ ପୋଲିସ ମହାନିର୍ଦ୍ଦେଶକ ପଦ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ଆଡ଼ପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ରଥଯାତ୍ରାରେ ସାଙ୍ଗରେ ଆଣିନଥିବାରୁ ଅଭିମାନରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ମା ମହାଲକ୍ଷ୍ମୀ।